ହ୍ୟାଲୋ my dear students, କେମିତି ଅଛ? ଏଜୁକେସନ୍ ଟ୍ରାପ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଲୋଚନା କରୁଛେ ଯେ ଷଷ୍ଠ ଶ୍ରେଣୀ ଗଣିତ ଉତ୍ଥାନ କାର୍ଯ୍ୟକ୍ରମ। ତୁମେ ବିଦ୍ୟାଳୟ ସ୍ତରରେ ଯେଉଁ ଅଭ୍ୟାସ ପୁସ୍ତିକା କରୁଛ, ଆମେ 15ଟି କାର୍ଯ୍ୟଫର୍ଦ୍ଦ କରିସାରିଲା ପରେ ତାର ଆକଳନ ଫର୍ଦ୍ଦ 2କୁ ମଧ୍ୟ ଆମେ ଆଲୋଚନା କରିସାରିଲେଣି ଏବଂ ଆଜି ହେଉଛି କାର୍ଯ୍ୟଫର୍ଦ୍ଦ 16। ତାହେଲେ କାର୍ଯ୍ୟଫର୍ଦ୍ଦ 16ରେ ଆମେ କ'ଣ ଦେଖିବା ଯେ ଭଗ୍ନ ସଂଖ୍ୟାର ପରିଚୟ ଏଠି ଆମେ ପାଇବା। ଭଗ୍ନ ସଂଖ୍ୟାର ପରିଚୟ ନିଶ୍ଚିତ ଭାବରେ ତୁମ ପାଇଁ ଯେ ନୂଆ ଜିନିଷ, ତେଣୁ ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାକୁ ଦେଖ, ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଅଛି। ତୁମେ ଦେଖିପାରୁଥିବ ଯେ ଯେଉଁ ଚିତ୍ର ଗୁଡ଼ିକ ଅଛି କେତେ ରଙ୍ଗୀନ ସବୁ କରାଯାଇଛି ଏବଂ ଏଗୁଡ଼ା ରଙ୍ଗୀନ କରାଯିବାର କାରଣ କ'ଣ, ଯେ ୟାକୁ ଆମେ କ'ଣ ଗଣିତରେ କେମିତି ୟାକୁ ଆମେ ବ୍ୟବହାର କରିବା। ତାହେଲେ ନିଶ୍ଚିତ ଭାବରେ ଦେଖ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ତାହେଲେ ଯିବା ପ୍ରଥମ ପ୍ରଶ୍ନ। ସାରଣୀ ମଧ୍ୟରେ ଥିବା ଚିତ୍ର ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଦେଖ ଏଠି କେତେ ସୁନ୍ଦର ଚିତ୍ରଟି ଦିଆହେଇଛି, ଗୋଟେ ଗୋଲ ବୃତ୍ତ ଦିଆହେଇଛି ଏବଂ ତାର ଅଧାକୁ କ'ଣ କରାହେଇଛି ନା ରଙ୍ଗ ଦିଆହେଇଛି। ୟାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତାହେଲେ ସମୁଦାୟ କେତେ ଭାଗ ହେଇଛି ପିଲାମାନେ ଦେଖିଲ ଯେ ସମୁଦାୟ 2 ଭାଗ ହେଇଛି, ନାଇଁ କି? ତେଣୁ ଯେତିକି ଭାଗ ହେଇଛି ଆମେ ଏଇ ତଳେ ଲେଖିବା ଏବଂ ଯେତିକି ଭାଗକୁ ରଙ୍ଗ ହେଇଛି ତାକୁ ଆମେ ଉପରେ ଲେଖିବା। ଗୋଟିଏ ଭାଗ ରଙ୍ଗ ହେଇଛି 1, ତେଣୁ ଇଏ କ'ଣ ହେଲା ନା 1 ବିଭକ୍ତ 2। ତାକୁ ଯଦି ଭଗ୍ନ ସଂଖ୍ୟାରେ ଆମେ ଏଇ ଚିତ୍ରକୁ ଦର୍ଶାଇବା ତାହେଲେ 1 ବିଭକ୍ତ 2। ନିଶ୍ଚିତ ଭାବରେ ତୁମ ପାଇଁ ଇଣ୍ଟରେଷ୍ଟିଂ ହେଉଛି। ତାହେଲେ ବର୍ତ୍ତମାନ ଏଇଠି ଦେଖିନିଅ ଯେ ଏଇ ଯେଉଁ ଚିତ୍ରଟି ଅଛି ସମୁଦାୟ ଚିତ୍ର କେତେ ଭାଗ ସମ୍ପୂର୍ଣ୍ଣ ହେଇଛି, ଯେ 1 2 3 4, ତେଣୁ ଆମେ ଲେଖିବା ତଳେ 4 ଲେଖିବା, ହେଇଗଲା। ଏବଂ ଯେତେ ଭାଗ ରଙ୍ଗ ହେଇଛି, କେତେ ଭାଗ ରଙ୍ଗ ହେଇଛି, ଗୋଟିଏ ଭାଗ ରଙ୍ଗ ହେଇଛି, 4 ସମାନ ଭାଗରୁ ଗୋଟିଏ ଭାଗ ରଙ୍ଗ ହେଇଛି, ତେଣୁ ଉପରେ ଆମେ ଲେଖିବା 1। ତେଣୁ ଇଏ ହେଲା କେତେ 1 ବିଭକ୍ତ 4 ବୋଲି ଆମେ ପଢ଼ିବା। ତାହେଲେ 1 ବିଭକ୍ତ 4 କହିଲା ମାନେ ଉପରେ ଯାହାକୁ ଅଛି ଆମେ ତାକୁ କହିବା ଲବ ଏବଂ ତଳେ ଯାହାକୁ ଅଛି ତାକୁ କହିବା ହର। ତେଣୁ 1 ବିଭକ୍ତ 4 କହିଲା ମାନେ 4 ସମାନ ଭାଗରୁ ଏକ ଭାଗ। ସେମିତି 1 ବିଭକ୍ତ 2 କହିଲା ମାନେ 2 ସମାନ ଭାଗରୁ ଏକ ଭାଗ। ତେଣୁ ସମାନ ଆମକୁ ଭାଗ କରିବାକୁ ପଡ଼ିବ ଏବଂ ତାପରେ କେତେ ଭାଗ ଆମେ ନେଇଛନ୍ତି ତାକୁ ଆମେ ଲେଖିବା। ତେଣୁ ଏଇଭଳି ଯଦି ସଂଖ୍ୟା ଲେଖାଯାଏ ତାହେଲେ ଆକୁ ଆମେ ଭଗ୍ନ ସଂଖ୍ୟା ବୋଲି କହୁଛେ। ତାହେଲେ ଅନ୍ୟାନ୍ୟ ଚିତ୍ରରୁ ମଧ୍ୟ ତୁମେ ବର୍ତ୍ତମାନ ସେ ଚିତ୍ରକୁ ଦେଖି ସେ ଭଗ୍ନ ସଂଖ୍ୟାକୁ ଲେଖିପାରିବ। ଦେଖିନିଅ ଗରେ କ'ଣ ଅଛି, ଏଇ ଯେଉଁ ସମ୍ପୂର୍ଣ୍ଣ ଚିତ୍ର ଅଛି ୟାକୁ କେତେ ଭାଗ ସମ୍ପୂର୍ଣ୍ଣ କରାଯାଇ ଦେଖିଲ ଯେ 2 ଭାଗ କରାହେଇଛି, ତେଣୁ ଆମେ ତଳେ ଲେଖିବା 2 ବା ଆକୁ ହର ବୋଲି ଆମେ କହିବା। ଏବଂ ଯେତେ ଭାଗ ଆମର ରଙ୍ଗ ହେଇଛି ଗୋଟିଏ ଭାଗ ରଙ୍ଗ ହେଇଛି, ତେଣୁ ଆମେ ଉପରେ ଲେଖିବା 1 ଏବଂ ଇଏ ହେଲା ବିଭକ୍ତ ଚିହ୍ନ, 1 ବିଭକ୍ତ 2, ତା ଅର୍ଥ 2 ସମାନ ଭାଗରୁ ଏକ ଭାଗ ଆମେ ନିଆ ହେଇଛି, ଏ ଚିତ୍ର ବୁଝାଉଛି। ବର୍ତ୍ତମାନ ଏଇ ଚିତ୍ରକୁ ଦେଖ, ଏଇଟା କେତେ ଭାଗ ସମ୍ପୂର୍ଣ୍ଣ ହେଇଛି ଦେଖିଲ, 1 2 3 4 5 6 7 8 9 10 11 12 ଭାଗ ହେଇଛି। ତେଣୁ 12 ଭାଗ ହେଇଛି, ସମାନ ସମାନ 12 ଭାଗ କରାହେଇଛି। ଏବଂ କେତେ ଭାଗ ରଙ୍ଗ ହେଇଛି ଯେ ଇଏ 6 ଭାଗ ରଙ୍ଗ ହେଇଛି, ତେଣୁ ଉପରେ ଆମେ ଲେଖିବା କେତେ ନାଇଁ 6 ଲେଖିବା। ତା ଅର୍ଥ ଇଏ 6 ବିଭକ୍ତ 12, ତେଣୁ 6 ହେଉଛି ଲବ, 12 ହେଉଛି ହର। 12 ସମାନ ଭାଗରୁ 6 ଭାଗକୁ ରଙ୍ଗ କରାହେଇଛି, ତେଣୁ ତାକୁ ଭଗ୍ନ ସଂଖ୍ୟାରେ ଏମିତି ଭାବରେ ଲେଖିପାରିବା। ବର୍ତ୍ତମାନ ଏଠି ଦେଖ କେତେ ଭାଗ ହେଇଛି ସମ୍ପୂର୍ଣ୍ଣ ଚିତ୍ରଟି, 1 2 3 4 5। ତେଣୁ ତୁମେ ଜାଣିସାରିଲଣି ବର୍ତ୍ତମାନ ଯେ ତଳେ ଆମେ ଲେଖିବା କେତେ 5। କେତେ ଭାଗ ରଙ୍ଗ ହେଇଛି, ଗୋଟିଏ ଭାଗ ରଙ୍ଗ ଅଛି, ତେଣୁ ଉପରେ ଆମେ ଲେଖିବା 1 ଏବଂ ମଝିରେ ବିଭକ୍ତ ଚିହ୍ନ ଦେବା ଯେ 1 ବିଭକ୍ତ 5। ତାହେଲେ ଏଠି ଲବ କିଏ କହିଲ, ଲବ ହେଉଛି 1, ହର ହେଉଛି 5। 5 ସମାନ ଭାଗରୁ ଏକ ଭାଗ ରଙ୍ଗ ହେଇଛି, ତା ଅର୍ଥକୁ ବୁଝାଉଛି। ବର୍ତ୍ତମାନ ୟାକୁ ମୁଁ ଆଉ କିଛି କହିବିନି, ୟାକୁ ତୁମେ ନିଶ୍ଚିତ ଭାବରେ ଜାଣିସାରିଲଣି ଯେ 4 ଭାଗ ହେଇଛି, ତେଣୁ ଆମେ 4 ଲେଖିବା। କେତେ ଭାଗ ରଙ୍ଗ ହେଇଛି, 2 ଭାଗ ରଙ୍ଗ ହେଇଛି, ତେଣୁ ଉପରେ 2 ଲେଖିବା। ତେଣୁ ଇଏ କ'ଣ ହେଉଛି 2 ବିଭକ୍ତ 4 ହେଇଗଲା। ତେଣୁ ଚିତ୍ର ଦେଖି ତାହେଲେ ଏଥର ଭଗ୍ନ ସଂଖ୍ୟାରେ ତୁମେ ପ୍ରକାଶ କରିପାରିବ। ଯିବା ନମ୍ବର 2, ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଚିତ୍ରରେ ଦର୍ଶାଅ। ବର୍ତ୍ତମାନ ୟାକୁ ତୁମେ ଚିତ୍ର କରିବାକୁ ପଡ଼ିବ। ଦେଖ କ'ଣ ଦେଇଛି, 1 ବିଭକ୍ତ 3। 1 ବିଭକ୍ତ 3 କହିଲେ କ'ଣ ବୁଝେଇଥିଲି ଯେ 1 ହେଉଛି ଲବ, 3 ହେଉଛି ହର। ତେଣୁ ହର ଯେତିକି ଅଛି ସେତିକି ଭାଗ ହେବ ଏବଂ ଲବ ଯେତିକି ଅଛି ସେତିକି ଭାଗ ଆମେ ରଙ୍ଗ କରିବା। ତାହେଲେ ୟାକୁ ସମୁଦାୟ 3 ଭାଗ ଆମେ କରିବା। ଦେଖ 3 ଭାଗ ଆମେ କେମିତି କରିବା, ସମାନ 3 ଭାଗ ଯେମିତି ହେବ ଆମେ ସେଇଭଳିଆ କରିବା। ଦେଖ 1 2 3 ଭାଗ ହେଇଗଲା। ତେଣୁ 3 ଭାଗରୁ ଗୋଟିଏ ଭାଗକୁ ଆମେ ରଙ୍ଗ କରିବା। ତେଣୁ ବର୍ତ୍ତମାନ ଗୋଟିଏ ଭାଗକୁ ମୁଁ କ'ଣ କରିବି ନା ରଙ୍ଗ କରିଦେଉଛି। ଦେଖ ଯେକୌଣସି ଗୋଟିଏ ଭାଗକୁ ରଙ୍ଗ କଲେ ଚଳିବ। ଦେଖ ହେଇଗଲା, ସମାନ 3 ଭାଗରୁ ଏକ ଭାଗକୁ ଆମେ ରଙ୍ଗ କଲେ, ଅର୍ଥାତ୍ ଏଇ ଭଗ୍ନ ସଂଖ୍ୟାକୁ ଚିତ୍ର ମାଧ୍ୟମରେ ଆମେ ଦେଖେଇଲେ। ବର୍ତ୍ତମାନ ଦେଖ 2 ବିଭକ୍ତ 3, ତା ଅର୍ଥ 3 ଭାଗରୁ 2 ଭାଗ ଆମର ରଙ୍ଗ ହେବ। ତାହେଲେ ଆକୁ ମଧ୍ୟ ପୁନର୍ବାର ଆମେ 3 ଭାଗ କରିଦେବା।
ଦେଖ, 3 ଭାଗ ହେଇଗଲା। ଏବଂ 3 ଭାଗରୁ ଆମେ କ'ଣ କରିବା ନା ରଙ୍ଗ ଦେବା। କେତେ ଭାଗ ରଙ୍ଗ ଦେବା ନା 2 ଭାଗ ଆମେ ତାକୁ ରଙ୍ଗ ଦେବା। ଦେଖ, ଆମେ 2 ଭାଗ ରଙ୍ଗ ଦେଇଦେବା ଏଠି। ଏଇଟା ଗୋଟେ ଭାଗ ରଙ୍ଗ ଦେଲି, ଆଉ ଗୋଟେ ଭାଗ ପୁଣି ରଙ୍ଗଟେ ଦେଇଦେବି। ହେଇଗଲା। ତେଣୁ ଇଏ ହେଉଛି କେତେ ନା 2 ବିଭକ୍ତ 3। ତାପରେ ଏଟା କ'ଣ ଅଛି ଦେଖିନିଅ। ତାପରେ ଅଛି କେତେ ନା 3 ବିଭକ୍ତ 6। ତାହେଲେ ୟାକୁ 6 ଭାଗ ଆମେ କରିବା। କେମିତି 6 ସମାନ 6 ଭାଗ କରିବା? ଦେଖ, ଏ ଗୋଟେ ମଝିରେ ମୁଁ ଗାର ଦେଇଦେଲି, ଇଏ ହେଇଗଲା। ଦେଖ, ଇଏ ସମାନ 6 ଭାଗ ହେଇଗଲା। 6 ଭାଗରୁ କେତେ ଭାଗକୁ ଆମେ ରଙ୍ଗ କରିବା ନା 3 ଭାଗକୁ ଆମେ ରଙ୍ଗ କରିବା। ନାଇଁ, ଦେଖ, ଇଏ ଗୋଟେ ଭାଗ ରଙ୍ଗ କଲି, ଇଏ ଗୋଟେ ଭାଗକୁ ରଙ୍ଗ କଲି, ଇଏ ଗୋଟେ ଭାଗକୁ ରଙ୍ଗ କରିଦେଲି। ହେଇଗଲା। 6 ଭାଗରୁ 3 ଭାଗକୁ ମୁଁ ରଙ୍ଗ କଲି। ତେଣୁ ୟାକୁ ଆମେ କ'ଣ କହିବା ନା 3 ବିଭକ୍ତ 6 ବୋଲି ଆମେ କହିବା। ତାପରେ ଚିତ୍ରକୁ ଦେଖିନିଅ ଯେ କ'ଣ ଅଛି। 5 ବିଭକ୍ତ 8, ୟାକୁ ଆମେ 8 ଭାଗ କରିବା। 8 ଭାଗ ଆମେ କରିବା ତାକୁ। 8 ଭାଗ କେମିତି କରିବା? ଆମେ କରିବା ହେଇଗଲା 8 ଭାଗ। ତେଣୁ ସମାନ 8 ଭାଗ ହେଇଗଲା। ବର୍ତ୍ତମାନ ଏଇ 8 ଭାଗରୁ ଆମେ କ'ଣ କରିବା ଯେ 5 ଭାଗକୁ ଆମେ ରଙ୍ଗ ଦେବା। ତାହେଲେ 5 ଭାଗକୁ ଆମେ ରଙ୍ଗ ଦେବା। ଦେଖ, ଏଇଟା ଗୋଟିଏ ଭାଗ ଗଲା, 1, 2, 3, ଇଏ ହେଲା ଆମର 4, ଆଉ ଗୋଟେ ଭାଗ ନେଇଯିବାଟା ହେଇଗଲା 5। ତାହେଲେ ଦେଖିପାରୁଛ ଯେ 5 ଭାଗକୁ ମୁଁ ଏଠି କ'ଣ କଲି, ରଙ୍ଗ କରିଦେଲି। ତେଣୁ ୟାକୁ ବୁଝେଇବା ଆମେ କେତେ, 5 ବିଭକ୍ତ 8। ତାହେଲେ ପିଲାମାନେ, ତାହେଲେ ତୁମେ ଚିତ୍ର ଦେଖି ଭଗ୍ନ ସଂଖ୍ୟା ଲେଖିପାରିବ ଏବଂ ଭଗ୍ନ ସଂଖ୍ୟାକୁ ଦେଖି ମଧ୍ୟ ଚିତ୍ର ତୁମେ ନିଶ୍ଚିତ ଭାବରେ କରିପାରିବ। ତାହେଲେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 16 ତ ଏଠି ଆମର କମ୍ପ୍ଲିଟ୍ ହେଇଗଲା। ତ ନିଶ୍ଚିତ ଭାବରେ ତୁମେ ଏଇ ଭଗ୍ନ ସଂଖ୍ୟା ବିଷୟରେ ଧାରଣା ପାଇପାରିଲ। ଏବଂ ଯଦି ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର। ଏବଂ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ନୂଆ ଆସୁଛ, ଭିଡ଼ିଓକୁ ନୂଆ ଦେଖୁଛ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ ଏବଂ ତାର ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। କାହିଁକିନା ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ଏଇ ଚ୍ୟାନେଲରେ ଛାଡ଼ିବି, ସେତେବେଳେ ନିଶ୍ଚିତ ତୁମେ ତାକୁ ଦେଖିବ ଏବଂ ତୁମର ଗଣିତ ଦକ୍ଷତା ବୃଦ୍ଧି ପାଇବ ଏବଂ ଗଣିତ ତୁମ ପାଇଁ ଗୋଟେ ସହଜ ବିଷୟ ହେଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।